ୟୁପିଏସସି 2022ର 516 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ତେଜସ୍ୱିନୀ ବେହେରା। ସେ ପ୍ରଥମେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କ ସଫଳତା ପଛରେ ବାପା ମାଙ୍କ ହାତ ଥିବା କହିଛନ୍ତି ତେଜସ୍ୱିନୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁମନ କୁମାର ରଣା।
ପ୍ରକାଶ ପାଇଛି ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ଏଥିରେ ଓଡ଼ିଶାରୁ ବାଜି ମାତ କରିଛନ୍ତି ବହୁ ଓଡ଼ିଆ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟ ରହିଛନ୍ତି ତେଜସ୍ୱିନୀ ବେହେରା, ଯିଏକି 516 ର୍ୟାଙ୍କ ରଖି ସେ ତାଙ୍କର ର୍ୟାଙ୍କ ଅଧିକାର କରିଛନ୍ତି। ଆମ ସହିତ ତେଜସ୍ୱିନୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଯେ ୟା ପୂର୍ବରୁ ମଧ୍ୟ ଆପଣ ଓଏସ୍ରେ ମଧ୍ୟ ସଫଳତା ପାଇଥିଲେ, ୟା ପରେ ଏଇଟା ଦ୍ୱିତୀୟ ସଫଳତା ଆପଣଙ୍କର, କ'ଣ କହିବେ?
I am very thankful. ବହୁତ ଭଗବାନଙ୍କ ନିକଟରେ I am very very thankful to God କି ମୋତେ ସଫଳତା ଦେଇଛନ୍ତି। ହାର୍ଡ଼ୱାର୍କ ବହୁତ ଥିଲା ଏବଂ ଏକ୍ସପେକ୍ଟ କରୁଥିଲି ଆଉ ଟିକେ better rank, but also I am very happy in this.
କେମିତି ଥିଲା, ଆପଣ ଯେତେବେଳେ ଓଏସ୍ ପାଇଥିଲେ ସେତେବେଳେ ପରିଶ୍ରମ କରୁଥିଲେ, ତାପରେ ମଧ୍ୟ ଆପଣଙ୍କୁ ଟିକେ ଆଉ ଟିକେ ଉପରକୁ ଯିବା ପାଇଁ ଇଚ୍ଛା ହୋଇଥିଲା, କେମିତି ପରିଶ୍ରମ ଥିଲା ଏଇ ଯେଉଁ ସମୟଟା ଏବଂ ଆପଣଙ୍କୁ କେତେ ସମୟ ପରିଶ୍ରମ କରୁଥିଲେ?
ପ୍ରିପାରେସନ୍ ଏବଂ ଏମ୍ ମୋର ୟୁପିଏସ୍ସି ପାଇଁ ହିଁ ଥିଲା ଏବଂ ଯେତେବେଳେ ଓଏସ୍ର ନୋଟିଫିକେସନ୍ ବାହାରିଥିଲା, because ମୋର ଏଜ୍ ଲିମିଟ୍ ମାନେ ଏଜ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ତା ପାଇଁ ଫର୍ମ ଫିଲ୍ଅପ୍ କରିଥିଲି। ଏବଂ because ମୁଁ ଓଏସ୍ ଏକ୍ଜାମ୍ ଦେଲି ଏବଂ କ୍ରାକ୍ କରିଲି, ସେଇଟା ମୋତେ ଆଉ ଟିକେ କନଫିଡେନ୍ସ ଦେଲା ୟୁପିଏସ୍ସି ପାଇଁ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ମୁଁ ମେନ୍ସ ଲେଖୁଥିଲି ୟୁପିଏସ୍ସିର, ମୁଁ ଏତିକି ଜାଣିଥିଲି କି ମୁଁ ସ୍ପିଡ଼ରେ ଲେଖିପାରିବି, ପେପର୍ କମ୍ପ୍ଲିଟ୍ କରିପାରିବି। ସୋ ଏଇ କନଫିଡେନ୍ସଟା ଥିଲା ଏବଂ ଏଇଟା ମୋତେ ଟିକେ ଏଜ୍ ଦେଲା ଏକ୍ଜାମ୍ ହଲ୍ରେ ନିଜ ଉପରେ ବିଶ୍ୱାସ ରଖିବା ପାଇଁ। ପ୍ରିପାରେସନ୍ ଅଲମୋଷ୍ଟ ସେମ୍ ଥାଏ, 80 to 90% similar ହିଁ ଥାଏ, ସବଜେକ୍ଟ ସେମ୍ ଏବଂ ଆପ୍ରୋଚ୍ ବି ସେମ୍ ଥାଏ। ଆଣ୍ଡ ବାକି ଯେତିକି ଡିଫରେନ୍ସ ରହିଲା, ସେଟାକୁ ସିନିୟର୍ସ ଏବଂ ଟିଚର୍ସ ମାନଙ୍କ ଗାଇଡେନ୍ସ ଥ୍ରୁରୁ ତାକୁ ମୁଁ ଫିଲ୍ଅପ୍ କରିବାକୁ ଟ୍ରାଏ କରିଥିଲି।
ଆପଣଙ୍କୁ ଏଇ ଲାଇନକୁ ଆସିବା ପାଇଁ କିଏ ପ୍ରେରଣା, କାହାଠୁ ପ୍ରେରଣା ପାଇଛନ୍ତି ଏବଂ ଆଗକୁ କ'ଣ କ'ଣ ଆପଣଙ୍କର ସବୁ ପ୍ଲାନିଂ ରହିଛି?
ପ୍ରେରଣା ମୋର ପେରେଣ୍ଟସ୍ ମାନେ ହିଁ ମୋର ବିଗେଷ୍ଟ ମୋଟିଭେଟର୍ସ। ମୋ ପାପା ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଏବଂ ତାଙ୍କୁ ଦେଖିକି ମୁଁ ବହୁତ ମୋଟିଭେଟେଡ଼ ହେଇଥିଲି, because ସେ ମଧ୍ୟ ମୁଁ ତାଙ୍କୁ ଦେଖିଛି କାମ କରିବାର ରାତି 2ଟା 3ଟା ଯାଏଁ। ଏବଂ ମୋ ମା ଜଣେ ହୋମ୍ ମେକର୍ ଆଣ୍ଡ ତାଙ୍କଠୁ ମୁଁ ଏଇଟା ଶିଖିଲି that every day ଆମକୁ ଏଇ ପ୍ରିପାରେସନ୍ ଯେମିତିକି ବହୁତ ଏତେ ଦିନ ଲାଗିଯାଏ ପ୍ରିପାରେସନ୍ଟା, ବାରମ୍ବାର ଆମକୁ ସେଇ ବୁକ୍ସ ପଢ଼ିବାକୁ ପଡ଼ୁଥାଏ, ବାରମ୍ବାର ସେଇ ଜିନିଷ ରିଭାଇଜ୍ କରିବାକୁ ପଡ଼ୁଥାଏ। ତ ମୋ ମା ହୋମ୍ ମେକର୍, ତାଙ୍କୁ ଦେଖିକି ମୁଁ ଶିଖିଥିଲି କି ଆମକୁ ପର୍ସିଭରେନ୍ସ ଏବଂ ହାର୍ଡ଼ୱାର୍କ କରିବାକୁ ପଡ଼ିବ and we have to be hopeful of the result. Friends ମାନେ ବହୁତ ଖୁସି ଅଛନ୍ତି। ଆକ୍ଚୁଆଲି ସେମାନଙ୍କର ଗୋଟେ ବିଲିଫ୍ ଥିଲା କି ହେଇ ହିଁ ଯିବ। ଇନଫ୍ୟାକ୍ଟ ରେଜଲ୍ଟର ଗୋଟେ ୱିକ୍ ପୂର୍ବରୁ ମୁଁ ବହୁତ ଆଂସିୟସ୍ ଥିଲି କି ହେବ କି ନାହିଁ, କେତେ କ'ଣ ରାଙ୍କ ଆସିବ, ଆଣ୍ଡ ମୋଷ୍ଟ ଅଫ୍ ଦେମ୍ ହେଲେ କି ତେରା ତ हो ही जाएगा। ଆଣ୍ଡ ସୋ ଫ୍ରେଣ୍ଡସ୍ ମାନେ ବହୁତ ଖୁସି ଅଛନ୍ତି, ପେରେଣ୍ଟସ୍ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ସମସ୍ତେ ଏକ୍ସପେକ୍ଟ କରିଥିଲେ କ୍ଲିୟର ହେବ ବୋଲିକି and it is there finally.
ଆଗକୁ ଆପଣ ଯେତେବେଳେ ପାଇବେ, ୟା ପରେ କେଉଁ ବିଭାଗରେ ଆପଣ ମୁଖ୍ୟତଃ ଆପଣଙ୍କୁ କେଉଁଟା ଅଧିକ ଲାଇକ୍, ଅଧିକ ପସନ୍ଦ କରୁଛନ୍ତି, କେଉଁ ବିଭାଗରେ ଆପଣ କାର୍ଯ୍ୟ କରିବା ପାଇଁ ଚାହିଁବେ?
ଇଚ୍ଛା ତ ଥିଲା ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ, ବଟ୍ 516 I probably get Indian Revenue Service ଏବଂ ଯାହା ଆମକୁ ଟ୍ରେନିଂରେ ଶିଖାଯିବ ଏବଂ ଯାହା ଆମକୁ ଦାୟିତ୍ୱ ଦିଆଯିବ, ମୁଁ ତାକୁ ଭଲସେ କରିବି। ମୋର ବେସିକ୍ ଫାଉଣ୍ଡେସନାଲ କୋଚିଂ ମୁଁ ନେଇଯାଇଥିଲି ଡେଲିରେ ଯେତେବେଳେ ମୁଁ ପ୍ରିପେୟାର ପଢ଼ୁଥିଲି, ଯେତେବେଳେ ଗ୍ରାଜୁଏସନ୍, ସେତେବେଳେ ୱିକେଣ୍ଡ ବ୍ୟାଚ୍ରେ ଗୋଟେ ମୁଁ ଜଏନ୍ କରିଦେଇଥିଲି। ଖାଲି ଥିଲା ଟାଇମ୍ ତ ୱିକେଣ୍ଡରେ ଜଏନ୍ କରିଦେଇଥିଲି ଶିଖିବା ପାଇଁ ବେସିକ୍ ଜିନିଷ। ତାପରେ it is mostly self study, because ପ୍ରତି ବର୍ଷ ପ୍ୟାଟର୍ନ ଚେଞ୍ଜ ନହେଲେ ବି ତାର ମାନେ କ୍ୱେଶ୍ଚିନ୍ର ଟାଇପ୍ ଚେଞ୍ଜ ହେଉଛି ଏବଂ ସେଲ୍ଫ ଷ୍ଟଡି ଉପରେ ବହୁତ ଡିପେଣ୍ଡ କରେ, because ଆମକୁ ଆଟ୍ the end ଯାଇକି ଏକ୍ଜାମ୍ ଲେଖିବାର ଅଛି, ଆମକୁ ଭଲକି ପ୍ରେଜେଣ୍ଟ କରିବାର ଅଛି, ଆମକୁ ପର୍ସନାଲିଟି ଟେଷ୍ଟରେ we have to perform well. ବାକି ଆପ୍ଟିପ୍ଲସ୍ କଥା କହିବାକୁ ଗଲେ, they have been helpful in a way କି ସେମାନେ ବହୁତ ଇମୋସନାଲ୍ ସପୋର୍ଟ ଦେଇଛନ୍ତି। ରଞ୍ଜିତା ମ୍ୟାମ୍ ଯେମିତି, ମୁଁ ତାଙ୍କୁ ମେସେଜ୍ କରେ କି ଡର ଲାଗୁଛି, କ'ଣ ହେବ କି ନାହିଁ, ସୋ ଜଣେ କିଏ କହିଦେଲେ କି don't worry, ଆମେ ତୁମ ସହିତ ଅଛୁ, ଏଥର ନହେଲେ ନେକ୍ସଟ ଟାଇମ୍ ଭଲସେ ହେବ। ସେଇ ଇମୋସନାଲ୍ ସପୋର୍ଟଟା କୋଚିଂ ଇନଷ୍ଟିଚ୍ୟୁଟ୍ ଯେଉଁ ଗାଇଡେନ୍ସ ଦେଇଥାଏ, that is also unparalleled. ଆଗକୁ ଲକ୍ଷ୍ୟ ରହିଛି କି 28 ମେରେ ପ୍ରିଲିମ୍ସ ହେବ, ତ ସେଇଟା ଲକ୍ଷ୍ୟ ରହିଛି।
ପ୍ରଥମେ ଓଏସ୍ରେ ସଫଳତା ପାଇଥିଲେ, ତାପରେ ୟୁପିଏସ୍ସି ସଫଳତା ପାଇଛନ୍ତି। ଆଗକୁ ମଧ୍ୟ ଆହୁରି ଉପରକୁ ଯିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବେ ସେ ପାଇଛନ୍ତି 516 ର୍ୟାଙ୍କ, ସେଥିପାଇଁ ତାଙ୍କର ଇନଷ୍ଟିଟ୍ୟୁଟ୍ ଏବଂ ତାଙ୍କର ବାପା ମାଆଙ୍କୁ ଏବଂ ତାଙ୍କ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି। ଭୁବନେଶ୍ୱରରୁ ସନ୍ଦୀପଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।